ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ବ୍ଲଗକୁ। ଚାଲନ୍ତୁ ଆଜି ରୋଷେଇ କରିବା ଝୁଡ଼ଙ୍ଗ ମୁଡ଼କି। ଆପଣମାନେ ଭାବୁଥିବେ କି ଝୁଡ଼ଙ୍ଗର କି ମୁଡ଼କି? ଆପଣମାନେ ତ ବହୁତ ପ୍ରକାର ମୁଡ଼କି ଖାଇଥିବେ, କିନ୍ତୁ ଚାଲନ୍ତୁ ମୁଁ ଆଜି ମୋ ରୋଷେଇ ଘରେ ବନେଇବି ଝୁଡ଼ଙ୍ଗ ମୁଡ଼କି। ଫାର୍ଷ୍ଟ କିଛି ଝୁଡ଼ଙ୍ଗ ନେବା, ତାକୁ ପାଣି ବସେଇକି ଟିକେ ଗରମ ହେଲା ପରେ ସେ ଝୁଡ଼ଙ୍ଗକୁ ଏମିତି ଆପଣ ଯେମିତି ମୁଁ ପକେଇଲି ସେମିତି ପକେଇଦେବେ। ଟିକେ ହଳଦୀ ପକେଇଦେବେ, ଅଳ୍ପ ସିଝେଇବେ, ବେଶୀ ସିଝେଇବେନି। ଏଥିପାଇଁ ତାକୁ ସିଝା ହେଉଛି କାରଣ ଟିକେ ସିଝେଇ ଦେଲେ ସେଇଟା କ'ଣ ଯେତେବେଳେ ରାଉଣ୍ଡ କରାହେବ, ଆମେ ମୁଡ଼କି ସେପ୍ ଦେବା, ତ ସେଇଟା ଆସ୍ତେ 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 ବୁଲିଯିବ। କିନ୍ତୁ ଯଦି ଆପଣ ନ ସିଝେଇବେ ତ ସେ ଜମା ବି ମୋଡ଼ି ହେବନି। ଆଉ ଯେମିତି କଞ୍ଚା ଝୁଡ଼ଙ୍ଗକୁ ଆପଣ କ'ଣ କେବେ ରାଉଣ୍ଡ କରିପାରିବେ? ଏମିତି ଏମିତି ମୁଡ଼କି ସେପ୍ ଦେଇପାରିବେ? ଦେଇପାରିବେନି। ଚାଲନ୍ତୁ ଦେଖିବେ ମୁଁ କେମିତି ଝୁଡ଼ଙ୍ଗକୁ ଆସ୍ତେ ଆସ୍ତେ କେମିତି ଦେଖନ୍ତୁ ମୁଡ଼କି ସେପ୍ ଦେଉଛି। ଏମିତି ପୁରା ଧୀରେ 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 ନେବେ। ଯେହେତୁ ଟିକେ ସିଝି ଯାଇଥିବ ସିଏ, ତ ସିଏ ବଢ଼ିଆ ହେବ। ତାକୁ ଏମିତି ଗୋଲ କରି ପୁରା କରିଦେବେ। ଗୋଟେ ଟୁଥପିକ୍ ଥିବ, ତାକୁ ଦେଖନ୍ତୁ ମୁଁ ଯେମିତି ଆସ୍ତେ କିନି ଧରିନି ସେମିତି ହିଁ ଧରିବେ। ବେଶୀ ଜୋରରେ ତାକୁ ପ୍ରେସ୍ କରିବେନି, ପୁରା ହାଲକା ସେ କରିବେ। ଟିକେ ଏପଟ ସେପଟ ହେଲେ ସେ ଝୁଡ଼ୁଙ୍ଗ ଖସିଯିବ, ମାନେ ତା ଯେଉଁ ଏମିତି ଗୋଲ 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 ହେଇଛି ନା, ସେଇଟା ସାଇଜ୍ରେ ରହିବନି। ଦେଖନ୍ତୁ ମୁଁ କେମିତି ତା ଦେହରେ ମାନେ ଦେଉଛି। ଦେଖନ୍ତୁ, ପୁରା ଆସ୍ତେ ଆସ୍ତେ ଦେବେ। ଏମିତି ଗୋଟେ ଟୁଥପିକ୍ ନେବେ, ତ ଯେହେତୁ କାଠର ହେଇଥିବ ନା, ତ ଏଇଠି ଦେଖନ୍ତୁ ମୁଁ କେମିତି କେମିତି ଦେଲି। ଦେଖନ୍ତୁ, ଦେଖିଲେ, ପୁରା ଏମିତି ସ୍ଲୋ ସ୍ଲୋ କରି ତାକୁ ଦେବେ, ଏପଟ ସେପଟ ହେବେନି କି ବ୍ୟସ୍ତ ହେବେନି, ନହେଲେ ଖସି ଖସି ଯିବ। ତାପରେ ଟିକେ ଏମିତି ସାଇଜ୍ କରିଦେବେ। ଦେଖନ୍ତୁ ପୁରା ସୁନ୍ଦର ଦେଖାଯାଉଛି। ଏମିତି ଆପଣ ସବୁ ମାନେ ମୁଁ ଏମିତି ସବୁ ପ୍ରକାର ସବୁ ଯେତେକ ଥିଲା ଝୁଡ଼ଙ୍ଗ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଏମିତି ମୁଡ଼କି ଷ୍ଟାଇଲ୍ର କରିଦେଲି। ଆପଣମାନେ ବି ଏମିତି କରିବେ ଆଉ ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ ବି। ଏ ଦେଖନ୍ତୁ ମୁଁ ସବୁ କରିଦେଲି, କେତେ ସୁନ୍ଦର ଲାଗୁନି? ଯେମିତି ଛାଣିଲା ପରେ ଯାହା ଲାଗିବ, କିନ୍ତୁ ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଛାଣିବା ପାଇଁ ମୁଁ କିଛି ବେସନ ନେଇଗଲି। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ ଯେତିକି ଦରକାର। ତା ଦେହରେ କିଛି ଚାଉଳ ଗୁଣ୍ଡ ଦେବେ, କାରଣ ଚାଉଳ ଗୁଣ୍ଡ ଦେଲେ ଟିକେ କ୍ରିସ୍ପି ରହିବ, ଭଲ ବି ଲାଗିବ। ଟିକେ ଲଙ୍କା ଗୁଣ୍ଡ ଦେବେ ଆଉ ତାପରେ ଟିକେ ହଳଦୀ ଦେବେ, କାରଣ ବେସନ ଟିକେ ହଳଦୀ ଦେଲେ ତାର କଲର୍ଟା ବି ଭଲ ଲାଗେ। ଆଉ ଟିକେ ରାଶି ଦେବେ, ଧଳା ରାଶି ଦେବେ ତ ମାନେ ଆପଣ କିଛି ବି ଛାଣନ୍ତୁ ଭଲ ଲାଗିବ। ତା ଦେହରେ ଟିକେ କାଶ୍ମୀର ଚିଲି ଦେବେ। ତାପରେ ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଚିକେନ୍ ମସଲା, ଟିକେ ଗରମ ମସଲା ଆପଣ ଦେଇପାରିବେ, କାରଣ ଯେଉଁ ପ୍ରକାର ମସଲା ଦେଲେ ତା ଟେଷ୍ଟଟା ବି ବହୁତ ଭଲ ଆସିବ ଆଉ ଭଲ ବି ଲାଗିବ। ତାପରେ ଆକୁ ଏମିତି ଦେଇସାରିଲା ପରେ ଲୁଣ ଦେବେ, ସ୍ୱାଦ ହିସାବରେ ଦେବେ। ମୁଁ ଯେତିକି ବନେଇଛି ମୋ ହିସାବରେ ଲୁଣ ଦେଲି, ଆପଣ ଯଦି ଅଧିକ ବନେଇବେ ଅଧିକ ଦେବେ, କମ୍ ବନେଇଲେ କମ୍ ଦେବେ। ତାପରେ କିଛି ପାଣି ଦେବେ। ପାଣି ଏକାଥରକେ ସବୁ ଦେଇଦେବେନି, କାରଣ ପାଣିଆ ବି ହେଇଯିବ। ଅଳ୍ପ ଅଳ୍ପ କି ପାଣି ଦେବେ, ତାପରେ ଏମିତି ଗୋଳେଇ ଗୋଳେଇ ନେବେ। ଦେଖୁନାହାନ୍ତି ମୁଁ କେମିତି ଗୋଟେ ସ୍ପୁନ୍ ଏମିତି ଗୋଳଉଛି, ଆପଣମାନେ ବି ଏମିତି ଗୋଳେଇ ଗୋଳେଇ ନେବେ। ତାପରେ ଆପଣଙ୍କୁ ଦେଖିବେ କେମିତି ଆପଣଙ୍କର ପାଣିଆ କି ବହଳିଆ, ବେଶୀ ପାଣିଆ ହେଲେ ହେବନି କି ଯେଉଁ ବେସନ ଗୋଳାଟା ବେଶୀ ବହଳିଆ ହେଲେ ବି ହେବନି। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ହାଲକା ହାଲକା ଗୋଳେଇବେ। ଦେଖନ୍ତୁ ମୁଁ କେମିତି ଟେକୁଛି, ଦେଖନ୍ତୁ। ଏମିତି ଆପଣ ରଖିଲେ ଝୁଡ଼ଙ୍ଗଟା ବୁଡ଼ିବାକୁ ବି ସହଜ ହେବ, କରିବାକୁ ବି ସହଜ ହେବ। ତାକୁ ପ୍ରସ୍ତୁତ ପରେ ମୁଁ କଡ଼େଇ ଗୋଟେ ବସେଇକି ତେଲ ପକାଇଦେଲି। ଫ୍ରିଡ଼ମ୍ରେ କରିଛି, ଆପଣମାନେ ବି ସେଇଥିରେ ଖାଆନ୍ତୁ, ଦେହ ବି ଭଲ ରହିବ। ତାପରେ ଦେଖନ୍ତୁ ତେଲ ପକାଇଦେଲି, ତେଲ ସିଆଡ଼େ ଗରମ ହେଉଛି। ମୁଁ ଏଇ ଝୁଡ଼ଙ୍ଗ ଦେଖନ୍ତୁ କେମିତି ଏପଟ ସେପଟ କରି ପୁରା ଝୁଡ଼ଙ୍ଗଟା ସେ ଯାହା ଗୋଳେଇଥିଲି ବେସନର ପୁରା ତା ଦେହ ସାରା ଲାଗିଯାଇଛି, ଯେଉଁଟାକି ଛାଣିଲା ବେଳକୁ ବଢ଼ିଆ ଲାଗିବ। ଆଉ ସବୁ ଯାକ ମାନେ ଝୁଡ଼ଙ୍ଗରେ ସେ ଯେଉଁ ବେସନ ଗୋଳାଟା ହିଁ ରହିବ। ଦେଖନ୍ତୁ ତେଲ ତାତିଗଲା। ତାତିଗଲା ପରେ ମୁଁ ସବୁ ଆସ୍ତେ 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 ପକାଇ ସାରିଲାଣି। ଯେହେତୁ ମୋର ଛୋଟ କରେଇଟା, ତ ମୁଁ 4ଟା କି 5ଟା ପକାଉଛି। ଆପଣମାନେ ଦେଖିକି ଆପଣଙ୍କର ରୋଷେଇରେ ଆପଣ କରିବେ। ଏ ଦେଖନ୍ତୁ ସେଇଟାକୁ ହେଲା ପରେ ଟିକେ ବ୍ରାଉନ୍ କଲର୍ ହେଇଗଲା। ଏ ଦେଖନ୍ତୁ ଆସ୍ତେ ଆସ୍ତେ ଓଲଟେଇ ଦେବେ। ମୁଁ ଦେଖନ୍ତୁ କେମିତି କରୁଛି। ଯେହେତୁ ଏଥିରେ ଚାଉଳ ଗୁଣ୍ଡ ଦିଆହେଇଛି, ତ ଏଇଟା ଟିକେ କ୍ରିସ୍ପି ଅଟୋମେଟିକ୍ ରହିବ। ଆପଣମାନେ ଦେଖନ୍ତୁ ବେଶୀ ଲାଲ ତ କରିବେନି। ଏ ଦେଖନ୍ତୁ ଟିକେ ହେଇଗଲା ପରେ ମୁଁ ଓଲଟେଇ ଦେଲି। ଦେଖୁନାହାନ୍ତି ଆଉ ବଢ଼ିଆ ଦେଖାଯାଉନି? ପୁରା ଯେମିତି ପୁରା ମାନେ ବଢ଼ିଆ ତ ଦେଖାଯାଉଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କେବେ କରିକି ଘରେ ଖାଇବେ, ସତରେ ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ ତା'ର। ଏ ଦେଖନ୍ତୁ ଦୁଇ ପଟ ସାଇଡ଼୍ ମୋର ହେଇଗଲା। ତ ମୁଁ ତାକୁ ଏ ଦେଖନ୍ତୁ ଯେହେତୁ ଛୋଟ କରେଇଟା, ମୁଁ ଟିକେ ମାନେ ତାକୁ ଛାଣିବା ପାଇଁ ମୋତେ ଅସୁବିଧା ହେଉଛି, ତ ଆସ୍ତେ ଆସ୍ତେ କି ମୁଁ ତାକୁ ମାନେ ଆଣିକିନା ତ ଟିକେ ରଖିଦେଲି, ଯେହେତୁ ତେଲ ବାହାରିଯିବ, ନହେଲେ ପ୍ଲେଟ୍ରେ ଖାଲି ତେଲ ପୁରା ଭର୍ତ୍ତି ହେଇକି ରହିଲା ଭଳିଆ ରହିବ। ଏ ଦେଖନ୍ତୁ ବଢ଼ିଆ ଦେଖାଯାଉନି? ମୁଁ ଆସ୍ତେ ଆସ୍ତେ ପ୍ଲେଟ୍କୁ କାଟି ସାରିଲାଣି। ତାପରେ ଦେଖନ୍ତୁ ମୋର ସବୁ ଯାକ ଝୁଡ଼ଙ୍ଗ ମୁଁ ଛାଣିଦେଲି, ଯେଉଁଟାକି ଝୁଡ଼ଙ୍ଗର ମୁଡ଼କି, ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣମାନେ କେବେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।